ବଦଳିଗଲା ଜନଗଣନା ଚକ୍ର। ଦେଶରେ ଆସନ୍ତା ବର୍ଷ ହେବ ଜନଗଣନା। 2025ରୁ ଆରମ୍ଭ ହୋଇ ଏହି ଚକ୍ର 2026 ପର୍ଯ୍ୟନ୍ତ ଚାଲିବ। ତେବେ 2026ରେ ପ୍ରକାଶ ପାଇବ ରିପୋର୍ଟ। ଏହାପରେ 10 ବର୍ଷକୁ ଥରେ ହେବାକୁ ଥିବା ଜନଗଣନା 2035ରେ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଦଶନ୍ଧିର ଆରମ୍ଭରୁ ହେଉଥିଲା ଜନଗଣନା। ଶେଷଥର 2011ରେ ହୋଇଥିଲା ଜନଗଣନା। ତେବେ କରୋନା ପାଇଁ 2021 ଜନଗଣନା ବନ୍ଦ ରହିଥିଲା। ଏବେ 2025ରେ ଆରମ୍ଭ ହେବ। ଏହାପରେ 2035, 2045 ଏବଂ 2055ରେ ହେବ। ଅନେକ ଜାତୀୟ ଗଣମାଧ୍ୟମରେ ଜନଗଣନା ଆରମ୍ଭ ହେବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏହା ସହିତ 2028ରେ ଲୋକସଭା ନିର୍ବାଚନ ମଣ୍ଡଳୀର ସୀମା ପୁନଃ ନିର୍ଦ୍ଧାରଣ ସରିବ। ଜନଗଣନା ଓ ସୀମା ପୁନଃ ନିର୍ଦ୍ଧାରଣ ସରିବା ପରେ ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇପାରେ। ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗୁ କରିବାକୁ ଜନଗଣନା ଓ ସୀମା ପୁନଃ ନିର୍ଦ୍ଧାରଣ ଜରୁରୀ। ଉଭୟ ଗୃହରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ପାର୍ଲାମେଣ୍ଟରେ ବିଲ୍ ପାରିତ ହେବା ସହିତ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇସାରିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, 2025ରେ ଆରମ୍ଭ ହେବ ଜନଗଣନା। ଦଶନ୍ଧିର ଆରମ୍ଭରେ ହେଉଥିଲା 2011ରେ ଶେଷ ଥର ପାଇଁ ଏବଂ 2021ରେ କରୋନା ପାଇଁ ବନ୍ଦ ରହିଥିଲା, ଯାହା ଆସନ୍ତା ବର୍ଷ 2025ରେ ଆରମ୍ଭ ହେବାକୁ ଯାଉଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହିଲେ, 2011ରେ ଶେଷ ଜନଗଣନା ଭାରତବର୍ଷରେ ହୋଇଥିଲା। ତାପରେ କରୋନା କାରଣ ସକାଶେ 2021ରେ ଆରମ୍ଭ ହେବାକୁ ଥିବା ଜନଗଣନା ବନ୍ଦ ରହିଥିଲା ଏବଂ ବର୍ତ୍ତମାନ 2024ରେ ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଗୃହ ମନ୍ତ୍ରାଳୟ ସୋର୍ସରୁ ଯୋଉ ଖବର ଆସୁଛି, ସେଥିରେ ନିଶ୍ଚିତ ଭାବରେ 2025ରେ ଜନଗଣନା ଆରମ୍ଭ ହବ। ଜନଗଣନା ଏଇଥିପାଇଁ ଜରୁରୀ, କାରଣ ଯେମିତି ଆମର ନାରୀ ଶକ୍ତି ଅଧିନିୟମ ଯୋଉ 128ତମ ସମ୍ବିଧାନ ସଂଶୋଧନ ଅନୁସାରେ ପାରିତ ହୋଇଛି, ତାର ଯୋଉଥିରେ କି ମହିଳାମାନଙ୍କ ପାଇଁ 33% ସିଟ୍ ରିଜର୍ଭେସନ ରହିବ, ସେଥିପାଇଁ ଜନଗଣନା ନିହାତି ଆବଶ୍ୟକ। ଜନଗଣନା ହେଇସାରିଲା ପରେ କେତେ ସଂଖ୍ୟକ ମହିଳା ରହିଛନ୍ତି, କୋଉ କନଷ୍ଟିଚୁଏନ୍ସିରେ ମହିଳା ଅଧିକ ରହିଛନ୍ତି, କୋଉ କନଷ୍ଟିଚୁଏନ୍ସି ନିର୍ବାଚନ ମଣ୍ଡଳୀଟିକୁ ସଂରକ୍ଷଣ କରାଯିବ, ଏସବୁ ପାଇଁ ବହୁତ ଜରୁରୀ। ତାପରେ ଯୋଉଭଳି ଭାବରେ କାଷ୍ଟ ସେନ୍ସସର ଡିମାଣ୍ଡ ମଧ୍ୟ ଅପୋଜିସନ କରିଆସୁଛି, ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଜନଗଣନା ନିଶ୍ଚିତ ଭାବରେ ବହୁତ ଜରୁରୀ ଦେଶର ପ୍ରଗତି ପାଇଁ। ଏବଂ ଅଲଗା ଅଲଗା କାର୍ଯ୍ୟକ୍ରମ ଯୋଉଭଳି ଭାବରେ ମହିଳା ଆରକ୍ଷଣ ବିଲ୍ ଅଧିନିୟମ, ମହିଳା ବନ୍ଦନ ଅଧିନିୟମ ପାରିତ ହେବା ପରେ ଡିଲିମିଟେସନ ପାଇଁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଦୁଇ ସରକାର ଯାହା ସୋର୍ସେସରୁ ଖବର ଆସୁଛି, ସରକାର 2025ରେ ଜନଗଣନା ଆରମ୍ଭ କରିବେ ଏବଂ 2026 ଶେଷ ସୁଦ୍ଧା ଏଟିକୁ ସାରିବେ, ଯାହା ଫଳରେ କି ଦେଶର ପ୍ରଗତି, ଦେଶର ଡିଲିମିଟେସନ ଯଦି ସମ୍ବିଧାନ ସଂଶୋଧନ ପରେ ଯୋଉ କରାଯିବ, ଏସବୁ ପାଇଁ ବହୁତ ଜରୁରୀ। ସେଥିପାଇଁ ପ୍ରାୟତଃ ପୂର୍ଣ୍ଣତଃ ଡିସିସନ ସରିଛି, 2025ରେ ଜନଗଣନା ଦେଶରେ ଆରମ୍ଭ ହବ, ଯୋଉଟା କି 2021ରେ ହବା କଥା। 2011 ପରେ ପ୍ରଥମ ଥର ପାଇଁ ଜନଗଣନା 25ରେ ଆରମ୍ଭ ହବ ଏବଂ 26 ସୁଦ୍ଧା ଦେଶର ଲୋକ ସଂଖ୍ୟା କେତେ, କୋଉ ଜାତିର କେତେ ଲୋକ ଅଛନ୍ତି, କୋଉ ଧର୍ମର କେତେ ଲୋକ ଅଛନ୍ତି, ତାଙ୍କର ଜୋଗ୍ରାଫିକାଲ ଲୋକେସନ କଣ, ଏବଂ ଯେଉଁଭଳି ଭାବରେ ମହିଳା ବନ୍ଦନ ଅଧିନିୟମ ପାରିତ ହୋଇଛି, ସେଥିରେ କୋଉ କୋଉ 545 କନଷ୍ଟିଚୁଏନ୍ସିରୁ କୋଉ କୋଉଟି କନଷ୍ଟିଚୁଏନ୍ସି ମହିଳାଙ୍କ ପାଇଁ ରିଜର୍ଭ ରହିବ, ଦରକାର ପଡ଼ିଲେ ସିଟ୍ ସଂଖ୍ୟା ବଢା ବି ମଧ୍ୟ ଯାଇପାରେ, ଡିଲିମିଟେସନ ଯୋଉଟାକୁ କହନ୍ତି। ତ ସେଥିପାଇଁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଡିସିସନ ନିଆ ସରିଛି, 2025ରେ ଜନଗଣନା ଆରମ୍ଭ ହେବ ଏବଂ 2026ରେ କମ୍ପ୍ଲିଟ ଜନଗଣନା ସେନ୍ସସ୍ ରିପୋର୍ଟ 2026 ସୁଦ୍ଧା ଆମେ ଦେଖିପାରିବା।
ବିଲକୁଲ, 2026 ଆମେ ଦେଖିବାକୁ ପାଇବା, କମ୍ପ୍ଲିଟ୍ ରିପୋର୍ଟ ଆସିବ। ଟିକେ ଅଟକେଇବି ଆପଣଙ୍କୁ, ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, 2025ରୁ ଦେଶରେ ଜନଗଣନା ଯେମିତି ଆମେ ଆଲୋଚନା ବି କରୁଥିଲେ ଏବଂ ମହିଳାଙ୍କ 33% ସଂରକ୍ଷଣ ଲାଗୁ କରିବାକୁ ଜନଗଣନା ଏବଂ ସୀମା ପୁନଃ ନିର୍ଦ୍ଧାରଣ ଜରୁରୀ ଅଟେ। 2025ରେ ହେଲେ ନେକ୍ସଟ 2035, 45 ଏପରି 10 ବର୍ଷକୁ ଥରେ ଲେଖାଏଁ ଜନଗଣନା ଆଗକୁ ହେବ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଦୀପ୍ତି, ପ୍ରତି 10 ବର୍ଷରେ ଜନଗଣନା କରାଯାଇଥାଏ ଏବଂ ଶେଷ ଥର ପାଇଁ 2011ରେ ଜନଗଣନା କରାଯାଇଥିଲା ଏବଂ ଯେତେବେଳେ 2021ରେ ଜନଗଣନା ଚାଲିଥିଲା, ସେତେବେଳେ ସେକେଣ୍ଡ କୋଭିଡ ଆସିଲା ଦେଶରେ, ଯେଉଁଟାକି ଗୋଟେ ବଡ଼ ପଦକ୍ଷେପ, ଗୋଟେ ବଡ଼ ହିଣ୍ଡ୍ରାନ୍ସ ହେଲା ଜନଗଣନା କାର୍ଯ୍ୟକୁ କରିବା ପାଇଁ। ଏବଂ ଜନଗଣନା କାର୍ଯ୍ୟ ପାଖାପାଖି ଯେଉଁମାନେ ଥିଲେ, ସର୍ଭେୟର ଥିଲେ ବା ଯେଉଁ ଶିକ୍ଷକମାନେ ହୁଅନ୍ତୁ ବା ଅନ୍ୟ କର୍ମଚାରୀ ନିୟୋଜିତ ହୋଇଥିଲେ, ସେମାନେ ଘର ଘର ବୁଲି କାମ ଆରମ୍ଭ କରୁଥିଲେ। ଏବଂ ଇଏ ଜନଗଣନା ସର୍ଭେ ସହିତ ଯଦି ଆପଣ ଦେଖିବେ, ଇଏ ପ୍ରତି 10 ବର୍ଷରେ ହେଇଥାଏ ଏବଂ ଏବେ ମଧ୍ୟ 10 ବର୍ଷରେ ହେବ ଏବଂ ତାହା ଅଟକିକି ରହିଥିଲା ଏବଂ ଏ ଜନଗଣନା ଖୁବ୍ ଶୀଘ୍ର 2025ରେ ଆରମ୍ଭ ହେବ, ଯାହାକି 2026ରେ ଶେଷ ହେବ ଏବଂ 2028ରେ ଲୋକସଭାର ଡିଲିମିଟେସନ୍ ହେବ। ଆପଣ ଜାଣିଛନ୍ତି, ଡିଲିମିଟେସନ୍ କାର୍ଯ୍ୟ 2009ରେ ଶେଷ ଥର ପାଇଁ ହେଇଥିଲା। ତାପରେ ଡିଲିମିଟେସନ୍ କାମ ମଧ୍ୟ 5 ବର୍ଷକୁ 5ଟି ଟର୍ମରେ ଥରେ ହେଇଥାଏ। 5 ବର୍ଷରେ ଯେତେବେଳେ ଇଲେକ୍ସନ୍ ହେଉଛି ଏବଂ ଭାରତୀୟ ନିର୍ବାଚନ ବ୍ୟବସ୍ଥା ଅନୁଯାୟୀ ଡିଲିମିଟେସନ୍ କାମ ମଧ୍ୟ ଗୋଟିଏ ବଡ଼ କାମ। ତା ସହିତ ଯେଉଁ 33% ସଂରକ୍ଷଣ କଥା ମହିଳାମାନଙ୍କ ପାଇଁ, ଉଭୟ ବିଧାନସଭା ଏବଂ ଲୋକସଭାରେ 33% ରିଜର୍ଭେସନ୍ ରହିବ ମହିଳାଙ୍କ ପାଇଁ। ଯେଉଁମାନେ ମହିଳାମାନେ ଯେତେବେଳେ ଆଗ ଧାଡ଼ିକିରେ ବର୍ତ୍ତମାନ ବିବେଚିତ ହେଉଛନ୍ତି ବା ପୁରୁଷଙ୍କ ସହିତ ସମକକ୍ଷ ହେଉଛନ୍ତି, ସେ ସମୟରେ ମହିଳାଙ୍କ ରିଜର୍ଭେସନ୍ ବା ମହିଳାଙ୍କୁ ସ୍ୱତନ୍ତ୍ର ସ୍ଥାନ ଦେବା ଭାରତବର୍ଷ ପାଇଁ ଗୋଟେ ନିଶ୍ଚିନ୍ତ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ଏବଂ ଯେତେବେଳେ ଏ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି ଯେ ଖୁବ୍ ଶୀଘ୍ର ମାନେ 2025ରେ ଏ ଜନଗଣନା କାର୍ଯ୍ୟ ଆରମ୍ଭ ହେବ, ତେଣୁ ଯେଉଁଭଳି ଭାବରେ ଟିମ୍ ନିୟୋଜିତ ହୋଇଥାଏ, ଟିମ୍ ମାନଙ୍କୁ ବିଭିନ୍ନ ଏରିଆ ୱାର୍ଡ଼ ଦିଆଯାଇଥାଏ, ସେମାନେ ଘର ଘର ବୁଲି ଜନଗଣନା କରିଥାନ୍ତି ଏବଂ ଜନଗଣନା ଉପରେ ବହୁତ କିଛି ନିର୍ଭର କରିଥାଏ। ଦେଶର ଆର୍ଥିକ ସ୍ଥିତି, ଆର୍ଥିକ କ୍ଷେତ୍ରରେ କେତେ ଅଗ୍ରଗତି ହେଉଛି ଏବଂ ଏହା ସହିତ ଡିଲିମିଟେସନ୍ କଥା ଯାହା ଆସୁଛି ଯେ ଏତିକି ଲୋକ ସଂଖ୍ୟାକୁ ନେଇକି ଗୋଟିଏ ବିଧାନସଭା ବା ଗୋଟିଏ ଲୋକସଭା ଅଞ୍ଚଳ ହେବ, ତାହା ମଧ୍ୟ ନିର୍ଭର କରିଥାଏ ଜନସଂଖ୍ୟାକୁ ନେଇକି, ଜନଗଣନାକୁ ନେଇକି। ଏବଂ 2011 ଜନଗଣନା ଶେଷ ଥର ପାଇଁ ହେଇଛି ଏବଂ ଶେଷ ଥର ପାଇଁ 2011 ଜନଗଣନା ହେଇଛି, ତାକୁ ନେଇକି ବର୍ତ୍ତମାନ ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ବା ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଯେତେବେଳେ ଜନଗଣନା କାମ ଶେଷ ହେବ, ତା ପରବର୍ତ୍ତୀ ସମୟରେ ଅନ୍ୟ ସମସ୍ତ କାର୍ଯ୍ୟ ସେଇ ଅନୁସାରେ, ଯେମିତିକି ଆପଣ ଇକୋନୋମିକର ଷ୍ଟ୍ରେନ୍ଥ କଥା କୁହନ୍ତୁ ବା ଯଦି ଆପଣ କହିବେ ଆୟ, ମୁଣ୍ଡ ପିଛା ଆୟ ଦେଶର କେତେ ଏବଂ ପୁରୁଷ ମହିଳାଙ୍କ ଅନୁପାତ କଥା କୁହନ୍ତୁ ବା ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଦେଶରେ ଯେ ମହିଳାଙ୍କ ସଂଖ୍ୟା କମିବାରେ ଲାଗିଛି ବା କନ୍ୟା ଭ୍ରୂଣ ହତ୍ୟା ଏ ସଂଖ୍ୟାରେ ଅନେକ ହେଇଛି ବା ତାକୁ ନେଇକି ଝିଅ ସଂଖ୍ୟା କମୁଛି, ଏସବୁ ଜିନିଷ ଜନସଂଖ୍ୟା ବା ଗଣତି ଜନଗଣନା ସରିବା ପରେ ହିଁ ସ୍ପଷ୍ଟ ହେଇଯିବ। ଏବଂ ସେଇ ଅନୁସାରେ ଆପଣଙ୍କର ପଲିସି ମେକିଂ ବା ସରକାରଙ୍କର ଯେଉଁ ପଲିସି ମେକିଂ ବା ଯୋଜନାକୁ ତିଆରି କରିବେ, ସେ ଅନୁସାରେ ଜନଗଣନା ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇବ ସାରା ଦେଶରେ। ତେଣୁ ଆମେ ଅପେକ୍ଷା କରିବା ଜନଗଣନା ଯେତେବେଳେ ଆସିବ ଯେ ଭାରତର ଲୋକ ସଂଖ୍ୟା କେତେ କୋଟିରେ ପହଞ୍ଚିଲାଣି, ଯାହା ଆମେ ବର୍ତ୍ତମାନ ଅନୁମାନ କରୁଛେ ବା 2011 ଜନଗଣନା ଯାହା ଥିଲା ସେଇ ଅନୁସାରେ ଏତିକି ସଂଖ୍ୟା ବଢ଼ିଥାଇପାରେ ବୋଲି ଗୋଟେ ସର୍ଭେ ବା ଗୋଟେ ଆକଳନ ଅନୁମାନ କରାଯାଉଛି। କିନ୍ତୁ ଯେତେବେଳେ ଜନଗଣନା ଆସିଯିବ ତାପରେ ହିଁ ସ୍ପଷ୍ଟ ହେଇଯିବ ପ୍ରକୃତରେ ଲୋକ ସଂଖ୍ୟା ଦେଶରେ କେତେ, ସେଥିରେ ପୁରୁଷଙ୍କ ସଂଖ୍ୟା କେତେ, ମହିଳାଙ୍କ ସଂଖ୍ୟା କେତେ ବା ତୃତୀୟ ଲିଙ୍ଗ ସଂଖ୍ୟା କେତେ ବା 18 ବର୍ଷରୁ କମ୍ କେତେ ଅଛନ୍ତି ବା ଭୋଟର କେତେ ରହିଛନ୍ତି ଦେଶରେ ବା ବରିଷ୍ଠ ନାଗରିକ କେତେ ରହିଛନ୍ତି, ଏ ସମସ୍ତ କ୍ଷେତ୍ର ସମସ୍ତ ଚିତ୍ର ସ୍ପଷ୍ଟ ହେଇଯିବ। ତେଣୁ ଜନଗଣନା ଉପରେ ଦେଶର ଭବିଷ୍ୟତ, ଦେଶର ଆର୍ଥିକ ସ୍ଥିତି ବା ବିଭିନ୍ନ ଯୋଜନାକୁ ରୂପାନ୍ତରିତ କରିବା ବା ଯେଉଁ ରିଜର୍ଭେସନ କଥା ଆମେ କହୁଛେ 33% ରିଜର୍ଭେସନ ମହିଳାଙ୍କ ପାଇଁ, ଏ ସମସ୍ତ ବିଷୟ ତା ଉପରେ ହିଁ ନିର୍ଭର କରିବ। ଦୀପ୍ତି,
ବିଲକୁଲ ଇଏ ସବୁ ତା ଉପରେ ହିଁ ନିର୍ଭର କରିବ ଏବଂ ବଦଳିଯିବ ଚକ୍ର। ଦଶନ୍ଧିର ଆରମ୍ଭରୁ ହେଉଥିଲା, ବର୍ତ୍ତମାନ 2025, ପରବର୍ତ୍ତୀ ସମୟରେ 2035ରେ ହେବ ଏବଂ 2025ରେ ଯେଉଁ ଅପଡେଟ୍ ଜନଗଣନା ରିପୋର୍ଟ ଆସିବ ତାହା 2026ରେ ଆସିବ ବୋଲି ବର୍ତ୍ତମାନ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ। ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ମଧ୍ୟ ଯୋଡ଼ି ହୋଇଥିଲେ। ଆଶୁତୋଷ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।